ଜଣେ ନୂଆ ଅତିଥି ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହେଁ। ମୋ ସହିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଓମ୍ ପ୍ରକାଶ ଏବଂ ମୋ ସହିତ ମଧ୍ୟ ଅଛନ୍ତି ସ୍ତମ୍ଭକାର ଶାରଦା ପ୍ରସନ୍ନ କର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଓମ୍ ପ୍ରକାଶ ବାବୁ, ଯେ ଦେଖୁଛେ ମହିଳାମାନେ ତ ବହୁତ ଜୋରସୋରରେ ଉତ୍ସାହର ସହିତ ଭୋଟ ଦେଉଛନ୍ତି, କିନ୍ତୁ ଏଥର ଯଦି ଏଇଥର 2024ର ଯେଉଁ ନିର୍ବାଚନ ହେଉଛି, ଅନେକ ପ୍ରସଙ୍ଗ ଉଠୁଛି, କିନ୍ତୁ ଆପଣଙ୍କ ତ ଦେଖୁଛନ୍ତି, ଅନେକ ଦେଖୁଛନ୍ତି ଆପଣ, ଅନେକ ମତ ଆମେ ମଧ୍ୟ ଦେଖୁ, ବକ୍ତବ୍ୟ ଦେଖୁ, କାହା ଆଧାରରେ କୋଉ ପ୍ରସଙ୍ଗଟା ସବୁଠୁ ଅଧିକ ଜୋର ଧରୁଛି ବା ପ୍ରସଙ୍ଗ ଭିତ୍ତିକ ଏଥର ନିର୍ବାଚନ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ତ କହିବି ନା। କାରଣ ପ୍ରସଙ୍ଗ ଭିତ୍ତିକ ଯେଉଁ ମୁଦ୍ଦା ବେସ୍ଡ ବା ଇସ୍ୟୁ ବେସ୍ଡ ନିର୍ବାଚନ ହୁଏ, ଏଥରିକ ସେ ନିର୍ବାଚନ ନାହିଁ। ଏବେ ଯେଉଁ ନିର୍ବାଚନ ବିରୋଧୀ ଦଳ ଉଭୟ ଉଭୟଙ୍କୁ ଯେଉଁ ଆରୋପ ପ୍ରତ୍ୟାରୋପର ନିର୍ବାଚନ ଏଥରିକ ଲଢ଼ାଯାଉଛି, ଅତି ଅରୁଚିକର, ଅସାମ୍ବିଧାନିକ ଏବଂ ଭିତ୍ତିହୀନ କଥା ଗୁଡ଼ା ସମସ୍ତେ ସମସ୍ତଙ୍କ ଉପରେ ଲଗାଉଛନ୍ତି। ଆପଣ ଯଦି କହିବେ, ଆଗରୁ ଯେଉଁଟା ହେଉଥିଲା ବିକାଶର ମୁଦ୍ଦା, ଏବେ ଯଦି ବା ବିକାଶ କହୁଛନ୍ତି, ବିକାଶ ତ ନିଶ୍ଚିତ ହେଇଛି, ସାରା ଭାରତରେ ହେଇଛି। ବିକାଶ କିଏ କରିଦେଇଛି ସେ ପଛ କଥା। ବିକାଶ is the need of the hour. ସମୟାନୁକ୍ରମେ ବିକାଶ ହୁଏ, ସମୟାନୁକ୍ରମେ ବିକାଶ ବି ହେବ, ତାକୁ କେହି ରୋକି ବି ପାରିବେନି। ତେଣୁ ଏମାନେ ଯେଉଁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଯଦି ବିକାଶ କଥା କୁହାଯାଆନ୍ତା, ଲୋକ ଯଦି ସଚେତନ ହୁଅନ୍ତେ, ବିକାଶ ଆଧାରରେ ନିର୍ବାଚନ ଲଢ଼ନ୍ତେ, ନିର୍ବାଚନ ବିକାଶ ଆଧାରରେ ଭୋଟ ଦିଅନ୍ତେ ଏବଂ ତାଙ୍କଠୁ ରାଜନେତାମାନଙ୍କଠୁ କାମ ଆଦାୟ କରନ୍ତେ, ତାହେଲେ ମୁଁ ଭାବୁଛି ପ୍ରସଙ୍ଗ ବାହାରକୁ କେହି ଯାଇପାରନ୍ତେ ନାହିଁ। ଏମାନଙ୍କୁ ପବ୍ଲିକ ଆଟେନସନଟାକୁ ଡାଇଭର୍ଟ କରିଦେବା ପାଇଁ ଇଏ ସବୁ ଆରୋପ ପ୍ରତ୍ୟାରୋପ ଚାଲିଛି। ଆପଣ ଯେକୌଣସି ଦଳ କଥା କୁହନ୍ତୁ, ଆମେ କେବଳ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳ, ଜାତୀୟ ଦଳ, ସମସ୍ତେ ବିକାଶର ମୁଦ୍ଦା ବାହାରେ ଅଛନ୍ତି ଏବଂ ଲୋକମାନଙ୍କୁ ଜାଣିଛନ୍ତି, human brain is very short term. ଆଜିର କଥାକୁ ସିଏ 2 ଦିନ ପରେ ଆଉ ସେ ମନ ରଖନ୍ତି ନାହିଁ ଏବଂ ଭୁଲି ଯାଆନ୍ତି। ଏଇ ଆଧାରରେ ଆପଣ ଯଦି ବିକାଶ କଥା କହିବେ, ଯେକୌଣସି ଗୋଟେ ରାଣ୍ଡମ୍ ଆପଣ କଥା କୁହନ୍ତୁ, ତାର ବିକାଶ ଆମେ କେମିତି ହେଇଛି ତାକୁ ଆମେ ପୋଷ୍ଟମର୍ଟମ କରନ୍ତେ। ବିକାଶ ହେଉନାହିଁ। ଧର୍ମକୁ ନେଇ ରାଜନୀତି, କୁଚ୍ଛ ରାଜନୀତି ଯେଉଁଟା କୁହନ୍ତି, ଅତି ତୁଚ୍ଛ ରାଜନୀତି, ସେଇଟାକୁ ହେଉଛି ଜାତିକି ନେଇ, ସମ୍ପ୍ରଦାୟକୁ ନେଇ, ଧର୍ମକୁ ନେଇକରି ହେଉଛି। ମୁଁ କହିବି, ମୋ ମତରେ ଯଦି ମଣିଷକୁ ମାରି ଧର୍ମର ପ୍ରତିଷ୍ଠା କରିବା ଅପେକ୍ଷା ମୁଁ ଆଗେ ଧର୍ମକୁ ପଛରେ ପକେଇ ଆଗେ ମଣିଷର ଜୀବନ ରକ୍ଷା କରିବି। ଇଏ ହେଉଛି ଓଡ଼ିଆର ଅସ୍ମିତା, ଯାହାକୁ ଭାରତର ଅସ୍ମିତା କହିଥିଲେ କିଏ ନା ସ୍ୱାମୀଜୀ ବିବେକାନନ୍ଦ। ମୋ ପାଇଁ ମୋ ଧର୍ମ ବଡ଼ ନୁହେଁ, ମୋ ପାଇଁ ମୋ ବ୍ୟକ୍ତିତ୍ୱ ବଡ଼, ମୋ ପାଇଁ ମୋ ମଣିଷ ପଣିଆ ବଡ଼। ମୁଁ ଆଗେ ମଣିଷ, ପଛରେ ଆଉ ସବୁ ଧର୍ମ।
ମାନବାଧିକାର ବା ମାନବିକତା।
କେବଳ ମାନବୀୟ ବିହେଭିୟର ଯୋଉଟା ରହିଛି, ଆମେ କେବଳ ମଣିଷ, ଆଉ କିଛି ନୁହେଁ। ଯଦି ନିର୍ବାଚନ ଲଢ଼ା ଯାଉଥାନ୍ତା ମୁଦ୍ଦାରେ, ଯଦି ବିକାଶରେ, ତାହେଲେ ଏ ରାଜନୈତିକ ଦଳମାନେ, ପ୍ରତ୍ୟେକ ରାଜନୈତିକ ଦଳମାନେ ଲୋକଙ୍କୁ ଆଟେନସନ ଡାଇଭର୍ଟ କରିବାକୁ ଦୁଃସାହସ କରନ୍ତେନି।
ବିଲକୁଲ। ଶାରଦା ବାବୁ, ଆପଣଙ୍କର ମତ ସହମତ ହେଉଛନ୍ତି ନା ଅଲଗା କିଛି ମତ ରଖିବେ?
ମୁଁ କିଛି ନିର୍ଦ୍ଦିଷ୍ଟ ମତ ରଖିବି। ପ୍ରଥମ କଥା ହେଲା, ଆମେ ଏବେ ଦେଖୁଥିଲେ ଜଟଣୀ ରାଜାବଜାର ସ୍ଥିତି, ଲୋକମାନଙ୍କ ଭିତରେ ଉତ୍ସାହ ବି ଦେଖୁଥିଲେ। ଗୋଟିଏ କଥା ବାରି ହେଉଥିଲା, ଲୋକ ଖୁସି ଥିଲେ ଯେତେବେଳେ ବିକାଶର କିଛି ଗୋଟେ ପ୍ରଚ୍ଛଦପଟ ସେମାନେ ଦେଖିପାରୁଛନ୍ତି, ତାଙ୍କ ଭିତରେ ଅଙ୍କନ କରାଯାଇଛି ଗୋଟେ ବିକାଶର ଚିତ୍ର। ସେ ବିକାଶଟା କ'ଣ, ଯେଉଁ ଏବେ ଡିସ୍କସନ୍ ହେଉଥିଲା ଯେ ବିକାଶ କହିଲେ ଆମେ ବୁଝୁଛେ ଏବେ ବିକାଶ କିଛି ନାହିଁ, ଯେଉଁ ଆମର କହୁଥିଲେ ଓମ୍ ପ୍ରକାଶ ବାବୁ, ବିକାଶ କହିଲେ ଆଉ ଗୋଟିଏ ଧାରା ଆସିଯାଇଛି ଲୋକମାନଙ୍କ ଭିତରେ। ଯେମିତି ଆମେ ଦେଖୁଛେ, ଆଗରୁ ଦେଖିଛେ ଜନତା ସବଜାନତା ଗୋଟେ କଥା ଥିଲା, ଏବେ ନେତାମାନେ ମଧ୍ୟ ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଉଛି ନୀତିରେ ସେମାନେ ତାଙ୍କର ଗୀତ ଗାଇବା ଆରମ୍ଭ କରିଛନ୍ତି, ବିକାଶର ଗୀତ। ସେ ବିକାଶର ଗୀତ ହେଉଛି, ଯିଏ ଭିକ ମାଗୁଛି, ଭିକ୍ଷାଂ ଦେଇ କହୁଛି, ତାରି ପାଟିରୁ ଶୁଭୁଛି ଆସମାନ କି ତାରା, ହାତ ପାହାନ୍ତାରେ ଜହ୍ନ ଦେବାର ପ୍ରତିଶ୍ରୁତି। ଯିଏ ଭିକ ମାଗୁଛି ସେ ପ୍ରତିଶ୍ରୁତି ଦେଉଛି। ଏହା ହିଁ ବୋଧେ ଆଜିର ଉନ୍ନତିର ସୋପାନରେ ପହଞ୍ଚୁଛନ୍ତି ବୋଲି ଲୋକ ଭାବୁଛନ୍ତି, ନିଶ୍ଚିତ ଭାବରେ କିଛି ମିଳିବ। ଏଇ ଯେଉଁ ପାଇବାର ଅନୁଭୂତି ଭିତରେ ଲୋକ ଖୁସି ଅଛନ୍ତି, ନେତା ବି ଖୁସି ଅଛନ୍ତି ଏବଂ ଭୋଟ ହାର, ମତଦାନ ହାର ନିଶ୍ଚିତ ଭାବରେ ବଢ଼ି ଚାଲିଛି।
ଏବଂ ଭୋଟ ହାର ବଢ଼ିବାଟା କେତେବେଳେ କ'ଣ, ଯେଉଁ ସେଫୋଲୋଜିଷ୍ଟ ମାନେ ଯେମିତି କହନ୍ତି, ଗୋଟେ ସମୟରେ ଥିଲା ଭୋଟ ହାର ବହୁତ ବଢ଼ିଲେ ବୋଧେ ସରକାରୀ ବିରୋଧୀ ହାୱା ଅଛି, ତେଣୁ ଭୋଟ ହାର ବଢ଼ିଲା, ସିଏ ବି ଭୁଲ ପ୍ରମାଣିତ ହେଇଛି ଗୋଟେ ଗୋଟେ ଥରରେ, ଆମେ ଏକଥା ଦେଖିଛେ। ତେଣୁ ଭୋଟରଙ୍କର ମୁଡ୍ ଆଉ ଭୋଟରଙ୍କର କ'ଣ ଚାହୁଁଛନ୍ତି ଏବଂ କେତେ ସଚେତନ ଭୋଟର, ଏସବୁ ତା ଉପରେ ନିର୍ଭର କରୁଛି। ପ୍ରସଙ୍ଗ ପ୍ରକୃତିରେ ଅଛି ନ ଅଛି, ଆମେ ଦୁଇ ଅତିଥିଙ୍କର କଥା ତ ଶୁଣୁଥିଲେ। ଓଡ଼ିଶାରେ ଭୋଟ ବା ଭୋଟର ଟର୍ନ ଆଉଟ୍ ଦିନ 3ଟା ସୁଦ୍ଧା ରାଜ୍ୟରେ 48.44% ମତଦାନ ହେଇଛି। ଇଏ ବର୍ତ୍ତମାନର ବଡ଼ ଖବର ଆସିକି ପହଞ୍ଚୁଛି। ଅର୍ଥାତ୍ 49 ବା 50 ଛୁଇଁ ନାହିଁ ଦିନ 3ଟା ସୁଦ୍ଧା କୁହାଯାଇପାରିବ। ଭୁବନେଶ୍ୱର ଲୋକସଭା ଆସନରେ ଯଦି ଦେଖିବା, 42.53%, କଟକରେ 43.52%, ଢେଙ୍କାନାଳରେ 50.40%, କେନ୍ଦୁଝରରେ 53.2329%, ପୁରୀରେ 48.71% ଏବଂ ସମ୍ବଲପୁରରେ 52.77%। ଅର୍ଥାତ୍ ଯାହା ଜଣାପଡ଼ୁଛି, ସମ୍ବଲପୁରରେ ହିଁ ସବୁଠୁ ଅଧିକ ପ୍ରତିଶତ ଭୋଟିଂ ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ 48.44 ମୋଟାମୋଟି ରାଜ୍ୟର ପ୍ରତିଶତ ଏତିକି ରହିଛି, ଆପ୍ରୋକ୍ସିମେଟଲି ଯାହା କୁହାଯାଉଛି, କାରଣ ସମ୍ପୂର୍ଣ୍ଣ ତଥ୍ୟ ଆଜି ରାତି 11ଟା 12ଟା ସୁଦ୍ଧା ତ ଆସିଯିବ। କିନ୍ତୁ ଭୁବନେଶ୍ୱରରେ 42.53, କଟକରେ ଟିକିଏ ତାଠୁ ଅଧିକ 43.52, ଢେଙ୍କାନାଳରେ 50.40, କେନ୍ଦୁଝରରେ 53.29। ଆଚ୍ଛା, କେନ୍ଦୁଝରରେ ସବୁଠୁ ଅଧିକ ହେଇଛି 53.29, ପୁରୀରେ ଏଇଗୁଡ଼ାକଠୁ ସବୁଠୁ କମ୍ ରହିଛି 48.71। ଯଦି କମ୍ପେୟାର କରିବା ସମ୍ବଲପୁର ଏବଂ ଢେଙ୍କାନାଳଠୁ, କେନ୍ଦୁଝରଠୁ ସମ୍ବଲପୁରରେ 52.77% ଭୋଟିଂ। ଏବଂ ଓମ୍ ପ୍ରକାଶ ବାବୁ, ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଥର ଦେଖୁ, ଯେଉଁ ଟ୍ରେଣ୍ଡ ଥାଏ, ସହରାଞ୍ଚଳରେ ଟିକେ କମ୍ ଥାଏ, ଏଥର ମଧ୍ୟ ସେୟା ହିଁ ଆମେ ଦେଖୁଛୁ। କଟକ, ଭୁବନେଶ୍ୱର ଦେଖନ୍ତୁ, ଜଟଣୀ କଥା ଟିକେ ଆଗରୁ କହୁଥିଲି, ଜଟଣୀରେ ଅପେକ୍ଷାକୃତ କମ୍ ରହିଛି। ଏବଂ ଗ୍ରାମାଞ୍ଚଳ ଗୁଡ଼ିକ ଯେମିତି ଆମେ କହିବା, ଭୁବନେଶ୍ୱର ସେଣ୍ଟ୍ରାଲ ଯଦି ଦେଖିବା, ତାଠୁ ଭୁବନେଶ୍ୱର ଏକାମ୍ର କଥା କୁହନ୍ତୁ ବା ଉତ୍ତର କଥା କୁହନ୍ତୁ, ଅଧିକ ହେଉଛି, ବେଗୁନିଆଟା ଅଧିକ ହେଉଛି। ମାନେ ଯଦି ଦେଖିବା, ମାନେ ଏଇଭଳି ଭାବରେ ସମ୍ବଲପୁରରେ କୁଚିଣ୍ଡା ବହୁତ ଅଧିକ ସମ୍ବଲପୁର ସହରଠୁ। ତେଣୁ ଗ୍ରାମାଞ୍ଚଳ ଭୋଟର ଏବେ ବି ରହିଛନ୍ତି ଅଧିକ ସଚେତନ ଭୋଟ ଦେବା ପାଇଁ, ତୁଳନାତ୍ମକ ଭାବେ ଯଦି ଚିତ୍ର ଦେଖୁଛେ ଆମେ ସହରାଞ୍ଚଳର ଭୋଟର। ପ୍ରକୃତରେ ଆମେ କ'ଣ, ସହରାଞ୍ଚଳର ଭୋଟର କାହିଁକି ଭୋଟିଂ ପାଇଁ ଏତେ ବିମୁଖ ଏବେ ବି, 2024ରେ ବି ସେଇ ସମାନ ଚିତ୍ର?
ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱରକୁ ଯଦି ଆମେ ଗୋଟେ ରାଣ୍ଡମ୍ ସାମ୍ପୁଲ ନେବା, ତାହେଲେ ସେ 42ରୁ କେବେ ବି ଉପରକୁ ଯାଏନି। ଆମେ ଯଦି ବା କହିବା ସବୁ ଭୋଟରଙ୍କର ଗୋଟିଏ ଭୋଟ ସମସ୍ତଙ୍କ ପାଇଁ ସମାନ ଏବଂ ମୂଲ୍ୟବାନ, କିନ୍ତୁ ଆମେ ଯେଉଁ କ୍ୱାଲିଟି ଅଫ୍ ଭୋଟର୍ସ କଥା କହୁଛୁ, କ୍ୱାଲିଟି ଅଫ୍ ଭୋଟର୍ସଟା ଆସୁନାହାନ୍ତି ଏପର୍ଯ୍ୟନ୍ତ। ଆର ଏକମାତ୍ର ଗୋଟେ କାରଣ ହେଇପାରେ ରୁଚିହୀନ ଆରୋପ ପ୍ରତ୍ୟାରୋପ। ଗୋଟେ ସମସ୍ତେ ସମସ୍ତଙ୍କୁ ସବୁ କଥା ଜାଣିପାରୁଛନ୍ତି। ଯଦି ଗଣତନ୍ତ୍ର ସାଧାରଣ ଗଣଙ୍କୁ ନେଇକରି ହେଉଛି, ତାହେଲେ ଲୋକମାନେ ସମସ୍ତେ ସବୁ କଥା ଜାଣିଛନ୍ତି। ସେଠି ଜବାବ ସୁଆଲ କରିବାର ଆବଶ୍ୟକତା ନାହିଁ। ଏ କାମ କିଏ କରିଛି, ଏ ଯୋଜନା କିଏ କରିଛି, ସେ ଯୋଜନା ଆମେ କରିଛୁ କି ନାହିଁ, ଏ ଯୋଜନା ଆମେ କରିଛୁ ନା ନାହିଁ, ଏ ଯୋଜନା ଆମେ କରିଛୁ ନାହିଁ। ସ୍କୁଲ ଶିକ୍ଷକ ଯେମିତି ଆମକୁ ସବୁ ପାଠ ପଢ଼ାଉଥିଲେ, ଏ ଯେଉଁ ଜବାବ ସୁଆଲ କରୁନାହାନ୍ତି, ଲୋକମାନଙ୍କୁ ସେମାନେ କେଉଁ ଭଳିଆ ଦେଖୁଛନ୍ତି, ଭୋଟରମାନଙ୍କୁ କେଉଁ ଭଳିଆ ଭାବୁଛନ୍ତି, ଆର ଗୋଟେ ପ୍ରତିଫଳନ ହେଉଛି ଆପଣଙ୍କର ଭୋଟିଂରେ ରେସିଓଟା କେତେ କମି କମିକା ଯାଉଛି। ଏଇଟା ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହେଁ। ଲୋକଙ୍କର ଗୋଟିଏ ଏମିତି ପ୍ଲାଟଫର୍ମ ଆସୁ ଯେଉଁଥିରେ ସେମାନେ ସମସ୍ତେ ନିରପେକ୍ଷ ଭାବରେ ସେମାନଙ୍କର ମତ ରଖିବେ, ଜବାବ ସୁଆଲ କରିବେନି। ଜବାବ ସୁଆଲ କରିବା ପାଇଁ ଜନତା ସବୁ ଜାଣତା, ସେ ସବୁ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି। ନହେଲେ ଇଲେକ୍ସନ ନ ହେଇକରି ସିଲେକ୍ସନ ହୁଅନ୍ତା। ତାର ଇଲେକ୍ସନ
ଟ୍ୟାକ୍ସ ଆମେ ଦଉଛୁ, ଆମ ପଇସାରେ ସବୁ କିଛି ହଉଛି।
ଯଦି ଲୋକଙ୍କ ପଇସାରେ, ଆମ ଟ୍ୟାକ୍ସ ପେୟରଙ୍କ ପଇସାରେ ହେଉଛି, ତାହେଲେ ଆମେ ଦଉଛୁ କ'ଣ? ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ରର ଗୋଟେ ସମ୍ପର୍କ ଅଛି। ଜିଏସଟି କଲେକ୍ସନ କରିବ ରାଜ୍ୟ, ସିଏ ସେଣ୍ଟ୍ରାଲକୁ ପଠେଇବ, ତାଙ୍କର ସେଠି ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେବ। ଆ ଦେହରେ କେନ୍ଦ୍ର ଦେଲା କ'ଣ, ରାଜ୍ୟ ହଡ଼ପ କଲା କ'ଣ, ରାଜ୍ୟ ଦେଇଦେଲା କ'ଣ, କେନ୍ଦ୍ର ପୁଣି ରିଟର୍ନ କଲା କ'ଣ? ଇଏ ଯେଉଁ ଆରୋପ ପ୍ରତ୍ୟାରୋପ, ଯେଉଁମାନେ ଶିକ୍ଷିତ ଏ କଥାଟାକୁ ଜାଣିପାରୁଛନ୍ତି, ସିଏ ଅନ୍ତତଃ ଏ ଭୁଲ କରିବା ଉଚିତ ନୁହେଁ। ସିଏ ତାଙ୍କର ମତ ସାବ୍ୟସ୍ତ କରିବା ନିହାତି ଦରକାର, କିନ୍ତୁ ମତରୁ ସେମାନେ ବିଚ୍ୟୁତି ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଆମକୁ ଏସବୁ ବୋକା ବନଉଛନ୍ତି, ଆମର ସେଥିରେ ତ ଲେନଦେନ ନାହିଁ। ଯେଉଁମାନଙ୍କ ପାଇଁ ଯୋଜନା ହେଉଛି, ସେଇମାନେ ଯାଇକି ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଭୋଟ
ଇଏ ଗୋଟେ ବହୁତ, ଆପଣ ଯୋଉଟା କହିଲେ, ବହୁତ ସାରଦା ବାବୁ, ବହୁତ ଜଣଙ୍କର ଯେତେବେଳେ କଥା ଛଳରେ ଆମେ ଜାଣୁ ଯେ ମାନେ ଇଏ ଭଲ କେତେ ଭଲ ବା ସିଏ କେତେ ଭଲ, ଯୋଉ ଗୁଡ୍ ଆଉ ଏଭିଲ୍ ଏଠି ନାହିଁ, କେତେ ଭଲ ତାଙ୍କଠୁ କେତେ ଖରାପ ବା କେତେ ଭଲ, ୟା ଭିତରେ ଯେତେବେଳେ ଚଏସ୍ କରିବାକୁ ପଡ଼େ, ସେଥିପାଇଁ ହୁଏତ କମୁଛି। ଏମିତି କିଛି ବରିଷ୍ଠ ନାଗରିକଙ୍କ ସହିତ କଥା ହେଲାବେଳେ ଆମେ ଜାଣିଥିଲୁ। ପ୍ରକୃତରେ ଇଏ ଚିଠା ଇଏ ରହୁଛି କି? କାରଣ ଆମେ ଯେତେବେଳେ ଜାଣୁଛୁ, ଯେତେବେଳେ ସବୁକିଛି ଜାଣିପାରୁ, ତା ପଛର ସତଟା ଜାଣିପାରୁ, ସେତେବେଳେ ଭୋଟର ବିମୁଖ ହେବେ। ତାହେଲେ କ'ଣ ପରିବର୍ତ୍ତନ ଦରକାର ଆମ ଭିତରେ, ଭୋଟରମାନଙ୍କ ଭିତରେ କ'ଣ ପରିବର୍ତ୍ତନ ଦରକାର ଏବଂ ନେତାଙ୍କ ଭିତରେ ବି କ'ଣ ପରିବର୍ତ୍ତନ ଦରକାର?
ଦେଖନ୍ତୁ, ପରିବର୍ତ୍ତନଟାକୁ ବର୍ତ୍ତମାନ ହାତ ମୁଠାକୁ ନିଆଯାଇଛି। ପରିବର୍ତ୍ତନ କହିଲେ ଯାହା ନେତା ବୁଝାନ୍ତି, ମହତ ଲୋକ ଯାହା କହନ୍ତି, ତାକୁ ଅନ୍ୟମାନେ ଗ୍ରହଣ କରନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଦେଖାଯିବ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ଏ ନ୍ୟାୟରେ ନିର୍ବାଚନ ଚାଲିଛି। ଏଠି ଆପଣ କହିବେ ପରିବର୍ତ୍ତନ ବା ଆଗାମୀ ଦିନରେ କ'ଣ ସାମାଜିକ ଉନ୍ନତିକରଣ ହେବ, ଲୋକ ବୁଝିବେ। ଲୋକ ଶିକ୍ଷିତ ହେଇଛନ୍ତି, କିନ୍ତୁ ଶିକ୍ଷିତମାନଙ୍କ ଭିତରେ ଏ ଗୋଟେ ଧାରଣା ଆସିଛି ଯେ ଯେଉଁ ନେତାମାନେ ତାକୁ ହରଲୁଟ୍ କରୁଛନ୍ତି ସେମାନେ ଆମକୁ କିଛି ଦିଅନ୍ତୁ। କ'ଣ ଦିଅନ୍ତୁ ନା ସେମାନେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, କ'ଣ ଦେବେ। କ'ଣ ଦେବା ନେବା ଭିତରେ ଛିଣ୍ଡି ଯାଇଛି ଯେ ନିର୍ବାଚନ ମାଳ ମାଳ ଢେଉ ଭଳି ମାଳ ମାଳ ଆସିକି ଗୋଡ଼ ତଳେ ଲମ୍ବେଇ ଦେଉଛନ୍ତି ପ୍ରତିଶ୍ରୁତି। ସେ ପ୍ରତିଶ୍ରୁତି ଭିତରେ ମୁଁ ସମସ୍ତ ଲୋକଙ୍କ କଥା କହିବି ନାହିଁ, ସମସ୍ତେ ପାଉଛନ୍ତି ବୋଲି କହିବି ନାହିଁ, କିନ୍ତୁ ଅଧିକାଂଶଙ୍କ ପାଇଁ ଏବେ ପ୍ରତିଶ୍ରୁତି ଆଉ ଯୋଜନା କେବଳ ସୀମିତ ରହିଯାଇଛି କେବଳ ଆର୍ଥିକ ଦବା ନେବା ଭିତରେ। କେବେ କେହି ପ୍ରଶ୍ନ କରନ୍ତି ନାହିଁ ଯେ ଏ ଯେଉଁ ଜିନିଷଟି ଆସିବ, ଆମ ପାଇଁ ଅମୁକ ଜିନିଷଟି ଦିଆଯିବ, ତାହେଲେ ସେଟା କେଉଁଠୁ ଆସିବ? ଷ୍ଟେଟ୍, ମୁଁ ତ ଆଗରୁ ଶୁଣିଛି ନେତାମାନେ କହୁଥିଲେ ସେ ଅମୁକ ନେତା ହରଲୁଟ୍ କଲେ, ଷ୍ଟେଟ୍ ଏକ୍ସଚେକରରୁ 64,000 କୋଟି ଟଙ୍କା ଚାଲିଗଲା ଖଣି ଦୁର୍ନୀତିରେ। କିନ୍ତୁ ଏ ଯେଉଁ ଷ୍ଟେଟ୍ ଏକ୍ସଚେକର ଏତିକି ଅଭାବ ପଡ଼ିଗଲା, ସେ ବିଷୟରେ ତ ଏବେ କୌଣସି ମଞ୍ଚରେ ଆଲୋଚନା ହେଇନି। ସେଟା କ'ଣ ଗୋଟେ ଛୋଟିଆ ଇସ୍ୟୁ ଥିଲା କି? ସେଟା ଗୋଟେ ବଡ଼ ଇସ୍ୟୁ ଥିଲା, କିନ୍ତୁ ସେ ବଡ଼ ଇସ୍ୟୁର ଗୁରୁତ୍ୱ ହରେଇଦେଲା। ବର୍ତ୍ତମାନ ଛୋଟ ଇସ୍ୟୁ ଦେଖନ୍ତୁ, ଯେଉଁଗୁଡ଼ା ଦରକାର ନାହିଁ ସେଇ ଇସ୍ୟୁ ଭିତରେ ସୀମିତ ରହିଗଲା। କ'ଣ ଆମେ ଯାହା କହୁଛୁ, ଅର୍ଥାତ୍ ନେତା ଯେଉଁ ଗୀତ ଗାଉଛନ୍ତି, ରବୀନ ପକ୍ଷୀ ପରି ଯେଉଁ ସୁନ୍ଦର ଗୀତ ଗାଉଛନ୍ତି, ସେ ସୁନ୍ଦର ଗୀତର ମାଧୁର୍ଯ୍ୟରେ ଆମେ ସମସ୍ତେ ଭାସି ଚାଲିଛୁ।
ଓକେ, ନିହାତି ଭାବରେ। ଏବଂ ଆପଣ ଏଇ କଥା ଛଳରେ ଯେତିକି ନେତାଙ୍କୁ ଦେଖେଇଲେନି ହାତ ଆଙ୍ଗୁଠି, ସେତିକି ନିଜକୁ ମଧ୍ୟ ଦେଖେଇଲେ। ତେଣୁ ଆମକୁ ମଧ୍ୟ ସେଇଭଳି ଭାବରେ ସତର୍କ ସଚେତନ ହେବା ନିହାତି ଦରକାର।